ଢେଙ୍କାନାଳ ଜିଲ୍ଲା ସଦରରେ ପ୍ରଶାସନ ତରଫରୁ କଡ଼ା ଚେକିଂ କରାଯାଉଛି। ଯେଉଁ ନିୟମକୁ ଅବମାନନା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରୁଛନ୍ତି। ତାପରେ ପୋଲିସ ଗାଡ଼ି ମାଧ୍ୟମରେ ପ୍ରଚାର କରୁଛନ୍ତି ସଚେତନ ପାଇଁ। ତାପରେ ବି ଅମାନିଆମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏତେ ସଚେତନ କରି ବି ମଧ୍ୟ ଲୋକମାନେ ମନ ଇଚ୍ଛା ବାହାନା ଦେଖାଇ ବେପାର କରିବାକୁ ପଛଉନାହାନ୍ତି, ଯାହାଫଳରେ କରୋନା ବୃଦ୍ଧି ପାଇବାରେ ଲାଗିଛି।
11ଟା ପରେ 11ଟାରୁ ଉପରବେଳା ବି ବହୁତ ଲୋକ ଖାଲି ବୁଲୁଛନ୍ତି, କିଛି କାମ ନାହିଁ। ଆପଣ ମାଇକରେ ପ୍ରଚାର କରନ୍ତୁ, କୁହନ୍ତୁ, your vehicle will be impounded, you will be proceeded against as per law. Lockdown ର ଭାয়োଲେସନ କଲେ ଦିଲ୍ଲୀରେ ସେଇଥିପାଇଁ ଆଜି 1000 ତଳକୁ ଆସିଛି। ଏ ଉପରେ ଆମେ କାହାକୁ ନୋବଡି। ତାପରେ ଯିଏ ଆସିବ ସେ ଜେନୁଇନ ରିଜନ ଦେଖେଇକି କାମକୁ ଆସିପାରିବ। ସରକାରୀ କର୍ମଚାରୀ ବାହାରି ପାରିବ, କିଏ ମେଡିସିନ ଆଣିବା ପାଇଁ ବାହାରି ପାରିବ, କିଏ ହସ୍ପିଟାଲକୁ ବାହାରି ପାରିବ। ଲେଖା ହେଇଛି ନା କୋଉ କୋଉ ମାନେ ବାହାରି ପାରିବେ। କୋରିୟର ସଂସ୍ଥା ବାହାରି ପାରିବେ, ଅନଲାଇନ ର ଡିଷ୍ଟ୍ରିବ୍ୟୁଟର ବାହାରି ପାରିବେ। ଏଟା ସବୁ ବୁଲୁଛନ୍ତି। ଦେଖୁନ, ଏ ବୁଢୀ ବୁଲୁଛି। ପୋଲିସ ମାନେ ଆପଣ ମାଇକରେ ଆଜି କହିଦିଅନ୍ତୁ ଯେ 11:30 ପରେ ଯଦି ବିନା କାରଣରେ ଗାଡି ଧରିକି ଯିଏ ବୁଲୁଥିବେ, ତାଙ୍କ ଗାଡିକୁ ଇମ୍ପାଉଣ୍ଡ କରାଯିବ।
ଢେଙ୍କାନାଳରୁ ପ୍ରିୟବ୍ରତ ଧଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।